ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆପଣମାନେ ଭାବୁଥିବେ କାହିଁକି ମୁଁ ବ୍ଲଗ୍ କରୁନି, ଏତେ ଦିନ ହେଲା କାହିଁକି ମୋ ବ୍ଲଗ୍ସ ଆସୁନି। ଆଉ ମୋର କିଛି ଦିନ ହେବ ଦେହ ଖରାପ ଥିଲା, ମୁଁ ସେଥିପାଇଁ ଭିଡ଼ିଓ କରିପାରୁନଥିଲି, କାହିଁକିନା ମୋତେ ବହୁତ ୱିକ୍ ଲାଗୁଥିଲା। ତ ୱିକନେସ୍ ଯୋଗୁଁ ମୁଁ କିଛି ବି କରିପାରୁନଥିଲି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଏବେ ତ ଟାଇମ୍ ହେଉଛି 10:30। ଆଜି ମୋର ଚେକଅପ୍ ଥିଲା, ମୁଁ ହସ୍ପିଟାଲରୁ ଚେକଅପ୍ ସାରିକି ବି ଆସିସାରିଲାଣି ହେରି। ବ୍ରେକଫାଷ୍ଟ ବି ମୋର ସରିଲାଣି। ଆଜି ଆମ ଘରେ ଗୋଟେ ସ୍ପେଶାଲ ଡେ ଅଛି। ଆଜି ଆପଣମାନେ ତ ଟାଇଟେଲରୁ ଦେଖି ଜାଣି ବି ସାରିଥିବେ କ'ଣ ଅଛି। ତ ଚାଲନ୍ତୁ, ଆଜି ଆମର କେମିତି କ'ଣ ଆମେ ସ୍ପେଶାଲ ଡେ ସେଲିବ୍ରେଟ୍ କରୁଛୁ, କ'ଣ କରୁଛୁ, ଆପଣମାନେ ଦେଖନ୍ତୁ। ଆଉ ହଁ, ଭିଡ଼ିଓଟାକୁ ଜମାରୁ ବି ସ୍କିପ୍ କରନ୍ତୁନି। ଦେଖନ୍ତୁ ଆଜି କେମିତି ଆମେ ସ୍ପେଶାଲ ଡେ ସେଲିବ୍ରେଟ୍ କରୁଛୁ।
ଆଜି ଆମ ପାଇଁ ସ୍ପେଶାଲ ଡେ ହେଉଛି, ଆଜି ଆମ ଝିଅଙ୍କର ବାର୍ଥଡେ। ତ ସେଥିପାଇଁ ଆମେ ଆଜି ଭୋଜି ହେଉଛି, ଘରେ ଗୋଟେ ଛୋଟ ଭୋଜି। ସେଥିପାଇଁ ଏବେ ପରିବା କଟା ଚାଲିଛି। ତାପରେ ଦେଖନ୍ତୁ, ଏପଟେ ଆମର ଝିଅ ଟ୍ୟୁସନ୍ କରୁଛନ୍ତି, କାହିଁକିନା ତାଙ୍କ ଏକ୍ଜାମ୍ ଅଛି କାଲିକି, ସେଥିପାଇଁ ସେ ଆଜି ଟ୍ୟୁସନ୍ କରୁଛନ୍ତି, ଛୁଟି ନେଇନାହାନ୍ତି।
ତମର
ଏଠି ଯାହାକୁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ମୋର ସବା ସାନ ଦିଅର। ଏପଟେ ଆମର ଆଗ ଭାତ ଷ୍ଟାର୍ଟ ହେଇଗଲାଣି, ଆଗ ଭାତ ବସିଯାଇଛି। ଆମର ଏଇ ରୁମ୍ରେ ଆଜି ଝିଅଙ୍କର ବାର୍ଥଡେ ସେଲିବ୍ରେଟ୍ ହେବ, ତ ସେଥିପାଇଁ ଏବେ ବାର୍ଥଡେ ପାଇଁ ଡେକୋରେସନ୍ ଚାଲିଛି।
ଏଠି ଆମର ମେଡ୍ ବସିକି ବାସନ ମାଜୁଛନ୍ତି। ହଁ, କାଲି ସେଇଟା ଫୁଙ୍କା ହେଇକି ଛଡ଼ା ହେଇଯିବ।
ଦେଖନ୍ତୁ କେମିତି ଡେକୋରେଟ୍ ହେଉଛି।
ନା, ଝିଅ ରାଗିଛନ୍ତି ନା? ଝିଅ ରାଗିଛ?
ଝିଅ ପୁରା ତାଙ୍କ ବାର୍ଥଡେ ପାଇଁ ଆଜି ବହୁତ ପୁରା ଏକ୍ସାଇଟେଡ୍ ଅଛନ୍ତି।
ମୁଁ ତାଙ୍କୁ କହିଲି ତମେ ବେଲୁନ ଫୁଙ୍କି ପାରିବନି। ଝିଅ, ତମ ତ କେକ୍ ଆସିନି ନା? କେକ୍ ଆସିବନି ନା? ଆସିବନି। ହବ।
ଏଠି ତ ଭୋଜି ପାଖାପାଖି ସରି ଆସିଲାଣି। ଭାତ ଡାଲି ଫାଷ୍ଟ ହେଇଗଲାଣି। ଏବେ ଏପଟେ ପୋଟଳ ବସିଛି, ଏପଟେ ମଟନ୍ ପାଇଁ ପ୍ରିପାରେସନ୍ ହେଉଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଇଠି ଆମ ଝିଅଙ୍କର ବାର୍ଥଡେ କେକ୍ ଆସିଗଲାଣି। ବାର୍ଥଡେ କେକ୍ଟି ତ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ କମେଣ୍ଟ ବକ୍ସରେ କହିବେ ବାର୍ଥଡେ କେକ୍ ଆପଣମାନଙ୍କୁ କେମିତି ଲାଗିଲା।
କଣ କେକ୍ ଦେଖି ମନ ଖୁସି ଟି?
ଝିଅ ତ ଆମର ଏଠି ବାର୍ଥଡେ ପାଇଁ ମେକଅପ୍ ନେଉଛନ୍ତି।
କଣ ନେବି କହୁନ? କଣଟା
ତାଙ୍କର ଏଇନା ସବୁ ଫ୍ରେଣ୍ଡ ମାନେ ବି ପଳେଇ ଆସିବେ। ସେ ଏବେ ଲିପଷ୍ଟିକ୍ ଲଗାଉଛନ୍ତି।
ଝିଅ, ତମେ ଆଜି ଖୁସି ଟି? କେତେ ଖୁସି? ଆଉ ତମ ଫ୍ରେଣ୍ଡ ମାନେ କାହାନ୍ତି? ଆସିନାହାନ୍ତି? ଏଇନା ଆସିବେ। ଫ୍ରେଣ୍ଡ ମାନେ ୱିଶ୍ କଲେ ତମେ କ'ଣ କହିବ?
ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍।
ଅପା ଚାଇଲେ କରିବେ କହିଲେ।
ଅପା ଆଉ ସାନ ଦିଅର ମିଶିକି ସଜାଉଛନ୍ତି।
କିଏ ଗୋଟେ ଆସୁଛନ୍ତି ତ। କୁନମୁନ ରଖିଛନ୍ତି। ନାଇଁ, ଠିକ ଅଛି। ହଁ, ନାଇଁ, ଠିକ ଅଛି। ଏମିତି ସିମ୍ପଲ ଅଛି, ଠିକ ଅଛି।
ମୁଁ ଗାଡ଼ି ନେଇଯା, ବାବୁଙ୍କ ଗାଡ଼ି ନେଇଯା, ଆଗେ ଥୋଇଦେ ନେଇ।
ତମ କାଇଁ ମୁହଁ ଶୁଖିଛି ଯେ? କେକ୍ କାଟିଲା ବେଳେ ଯିବା। ସେଇ କବର୍ଡ ଠେଇ ରଖିଦିଅନ୍ତୁ। ଯାଅ ଝିଅ।
ଇଏ ହେଉଛନ୍ତି ଆମ ଝିଅଙ୍କ ଟ୍ୟୁସନ୍ ମିସ୍। ସେ ତାଙ୍କ ପାଇଁ ଗିଫ୍ଟ ଆଣିଛନ୍ତି, ତାଙ୍କୁ ଦେଉଛନ୍ତି। ଆଉ କିଛି ତାଙ୍କର ଫ୍ରେଣ୍ଡ ମାନେ ଆସିନାହାନ୍ତି, ଏବେ ଆସୁଛନ୍ତି।
ଇଆଡ଼େ ଅନାଅ।
ଏବେ ଝିଅ ଫଟୋ ଉଠାଉଛନ୍ତି ଆମର।
ନାଇଁ, ଏଇନା ଲଗେଇ ନଥାନ୍ତୁ। Thank you କହୁନ।
ଏତେ ପଇସା ଦେଇ ଆଇଲା, କାଇଁ ଲାଗୁନି, ଲଗୁନାହାନ୍ତି।
ଡାକିକିରି ଆଇଲେ, ତାଙ୍କ ସାଙ୍ଗର ପକ୍ଷୀ ପିଲା ଆଇଲେଣି।
ଆରେ ତମେ କର କର, ତମେ କେକ୍ କାଟ, ବସନି।
ନହେଲେ ସମସ୍ତେ କାକୁଡ଼ି ସାଲାଡ଼, ଦହି ଟିକେ ଦେଇଦବା ଆଉ ଗୋଟେ ପିଆଜ ଲଗେଇଦବା।
କେଦାରୀ ପୁଅ ଟ୍ୟୁସନ ଯାଉନି କି? କୋଉ ଗାଡ଼ି କରିବ? କୋଉ ଗାଡ଼ି? ଘର ଗାଡ଼ି।
ମିସ୍ ଜାଗାରେ ରହିଗଲେ, ତାଙ୍କ ମିସ୍ ଜାଗାରେ ରହିଗଲେ।
ସେ ଇଏକୁ ଗୋଟେ
ଇଏ ହବ।
ଭାଇଙ୍କ ଫୋନ ଆଣ।
ହଁ।
ଆରେ, ତୁ ସେଇ ହେଇଥିଲୁ ଟି ବାହାଘର ବେଳେ?
ସିଏ କଣ ଇଏ?
ଚାରିପଟେ ଛିଡ଼ା ହବ ନା, ଚାଲ। ବାର୍ଥଡେ ବାର୍ଥଡେ ଭଳିଆ ହବ ଚାଲେ।
ଝିଅ, ଇଆଡ଼େ ଅନଉନ। ମୋ ଝିଅର ମୁହଁ ଜାଳ। ଝିଅ, ଇଆଡ଼େ ଅନଉନୁ। କ୍ୟାମେରାମ୍ୟାନ ଆମର ବା। ଝିଅ, ଇଏ କଣ ଭିଡିଓ ନା କଣ?
ଏବେ ଉଠୁନୁ, ସେ ଭାଉଜ ଫଟୋ ଉଠେଇବେ ଠିଆ ହେଲେ ବା।
ବୁଲେଇ ଦିଅନ୍ତୁ, ସେମିତି ହବନି।
ଭାଇ, ଟିକେ ଭାଉଜ, ଏଇଠି ଦେଖନ୍ତୁ।
ଇଆଡ଼େ ଅନା ଝିଅ, ଝିଅ, ଇଆଡ଼େ ଅନା।
ଏଇଠି ମତେ ରେଡି, ଏପଟେ ଏଇଠି ଏଠି ସ୍ମାଇଲ।
ଯିଏ ସାଢେ ନେବ, 2 ଟଙ୍କା ଚକୋଲେଟ ଦବ। ଏଇ ସେଠିକି ଦେଖ, ସେଇଠି ଦେଖ, ସେଇଠି ଦେଖ।
ଏଇଠି।
ରେଡି ହେଇଥିଲୁ, ରେଡି ହେଇଥିଲୁ ଟି?
ସେଇଟା ଆଉ ଥରେ ମା, ଏଇଠି ଏଇଠି ଏଇଠି। ସିଏ ବି ଛୁଆ ଦେଖିଲାଣି।
ଆଉ ତମମାନେ ଝିଅ ମାମୁଁ ମାନେ, ଖାଲି ମାମୁଁ ମାନେ ଠିଆ ହେବେ।
ଏଇଠି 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 ଭାଇ, ମତେ ଟିକେ ବାବା।
ଦେଖିଲୁ।
ଏଇଠି।
ହଁ, ଏଇଠି ଏଇଠି ଗୁଡୁ। କଣ ନା କଣ ମାମୁଁ ନା କଣ?
ଝିଅ ସେଠି ଦେଖ।
ଝିଅ ନା କଣ ଭାଇ?
ଲେଲିନ।
ଲେନିନ। ଲେଲିନ। ଏଇଠି ଏଇଠି।
ଝିଅ, ଖାଇବା ଟିକେ କାଟେ। କାହା କଥା କଣ ଶୁଣୁଛୁ ତୁ? କାଟ ଆମର।
ଝିଅ, ଝିଅ, ମତେ ଏଇଠି ଝିଅ।
ହଁ, କାଟେ।
ଝିଅ ମତେ, ଝିଅ ମତେ। ଝିଅ, ଝିଅ, ଝିଅ।
ଭଗବାନ, ଲାଇଟର ଦଉନୁ।
ଏଇଠି ବଢିଆ ଯାଉ ଟିକେ। ଝିଅ, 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 ଏଇଠି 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 ଏଇଠି।
ଝିଅ।
ଭାଇ ଯା, ଭାଇ ଯା। ଝିଅ, ଝିଅ। ହଁ, ଭାଇ, ମାଙ୍କ ପାଖକୁ ଲାଗିକି ରୁହନ୍ତୁ। ବଢିଆ ଅଛି। ଏଇଠି ଦେଖନ୍ତୁ ସମସ୍ତେ। ଝିଅ ବଢିଆ ଅଛି। ମା, ବେକ ଆଉ ଟିକେ ଉପରକୁ ଆସିବ। ବଢିଆ ଅଛି।
ହେଲା।
ମୁଁ ଦେଖିନି ବ୍ଲୋ ରହୁଛି।
ଏଠି ସାଢେ କାହାକୁ ଦେଇଛୁ?
ହଉ, ଅଛି, ଏଇ ଲାଇଟଟା ଅଛି, ଠିଆ ହେଇଯାଇ। ହଁ।
ତୁ ଯା ମା। ଏଇ।
ଭାଇ, ଧର, ଭାଇ, ଗୋଟେ ହାତ ଧର, ଭାଇ, ଭାଇ, ଟିକେ ଧରି ପକଉନାହାନ୍ତି, ଧରି ପକଉନାହାନ୍ତି। ଭାଇ, ସେ ଝିଅ ପାଟିରେ ଦେଇଦିଅ।
ଚେୟାର ସାଇଡ୍ କର।
ଏ ଭାଇ, ଧରି ପକ, ଟିକେ ଧରି ପକ। ଭାଇ, ଟିକେ ମତେ ଟିକେ ଦେଖିଦିଅନ୍ତୁ। ଝିଅ।
ଆରେ ସାଇଡ୍, ଭାଇ ପାଖେ ଠିଆ ହଉନୁ।
ଝିଅକୁ ନିଦ
ଇଏ କେକ୍ କାଟିବାରେ ବ୍ୟସ୍ତ।
2011, 12 ମସିହା, 9 ମସିହା, 8 ମସିହା କଥା ମନେ ପଡୁଥିବ ଛୋଟା।
ସେଇଟା ବାଇନା।
ହଁ, ହେଲା କଣ?
ଲେଲିନ, ସ୍ମାଇଲ।
ଦେଖିଲୁ?
ଲେଲିନ।
ଝିଅ ନିଦ ଆଉ ଦେଖ, କ୍ୟାମେରା ଦେଖ, ଏଇଠି ଦେଖ, ଦେଖିଲୁ, ଫଟୋ ଉଠୁଛି ନା, ଦେଖ।
ମନ୍ଦ ମନ୍ଦ ଆଖିରେ।
ଏଇଟା ଖୁଡ଼ି ଖୁଆ, ଖୁଡ଼ି ଖୁଆ। ଏଇ ମୁଣ୍ଡ ଦେଖି, ମୁଣ୍ଡ ବାହାର ଦେଖି।
ପଛଆଡେ ମୁହଁ କରି ଖାଲି ପିନ୍ଧ। ଭାଉଜ ଭାଇଙ୍କ ସାଇଡରେ ବସିବା।
ଏ ନେ ନେ ହାପି।
ଭାଉଜ, ସେ ରୋଜ ଭାଉଜ କେକ୍ ଖାଉଛି। ରେଡି।
ହେଲା, ତୁ ଅନଉନୁ ଆଡେ।
ହେଲା।
ହେଲା।
ଗୋଟେ ଗୋଟେ ପିସ୍ ତ ସମୟ ହେଇଛି ଆଉ।
ଏ।
ଚାଲେ, ଉଠୁ, ସେ ଉଠୁ, ସେ ଉଠୁ, ଚାଲେ, ସେ ଉଠୁ, ଚାଲେ। କି ଗୋଟାଏ
ପବନ ହଉଛି ଟି।
ଦରକାର।
ହଁ, ଖାଇ ପିଇକି ଯିବୁ।
ପ୍ରାଚୀ, ଅନଉନ।
11ଟା ଖଣ୍ଡେ ହବ।
ଆଉ ଅଲଗା ନେଇ କରୁଛୁ, ସବୁ ବାଢ଼ି ଦେଇଛୁ, ଆରେ ଜଣେ ଦେଇ ଦଉଛି।
ଅପା, କେକ୍ ଦେଲେ ଏଠି କେକ୍।
ନିଅ, ପୋଟୁ ଗୋଟେ ନେ, ଚାମଚ ନିଅ।
କଣଟା ଧରିକି ରୁହ ଭାବୁଛି, କିଛି ନାହିଁ ଧରିଲା ଭଳିଆ।
ହାଏ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଲାଣି 11ଟା। ମୁଁ ଡିନର୍ କରିକି ଆସିସାରିଲାଣି। ଆଜି ଆମ ଝିଅଙ୍କର ବାର୍ଥଡେ ଥିଲା। କେମିତି କ'ଣ ସେଲିବ୍ରେସନ୍ କଲୁ, ଆପଣମାନେ ତ ଦେଖିଲେ। ଆଜି ଆମେ ଘରେ ଗୋଟେ ଛୋଟ ଭୋଜିଟେ ରଖିଥିଲୁ। ଏଇ ସାହିର ସବୁ ଛୋଟ ଛୋଟ ପିଲାମାନେ ଆସିଥିଲେ, ତାଙ୍କର କିଛି ଫ୍ରେଣ୍ଡସ୍ ମାନେ ବି ଆସିଥିଲେ, ମୋ ଭାଇମାନେ ବି ଆସିଥିଲେ, ଅପାଙ୍କ ଭାଇମାନେ ବି ଆସିଥିଲେ। ଆପଣମାନେ ତ ଭିଡ଼ିଓ ଦେଖିଥିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ବାଏ, ଗୁଡ୍ ନାଇଟ୍।
Good night.